ସମସ୍ତଙ୍କୁ welcome. ଆଜି ଆମ ସାହେବଡେରା ଅଙ୍ଗନବାଡ଼ି ସେଣ୍ଟରରେ ପ୍ରଥମତଃ ଆଜି ସରସ୍ୱତୀ ପୂଜା ପାଳନ କରାଯାଉଛି। ଆଉ ଏଇ ସରସ୍ୱତୀ ପୂଜାରେ ଆମ ଅଙ୍ଗନବାଡ଼ି ସେଣ୍ଟରର ସମସ୍ତ ଅଙ୍ଗନବାଡ଼ି ଶିଶୁ ଏବଂ ଗାଁର ସମସ୍ତ ଶିଶୁମାନଙ୍କର ଗାର୍ଡ଼ିଆନ୍ସ ମାନେ, ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ବହୁତ ଯୋଗଦାନ ଦେଇଥିଲେ। ଆଉ ବହୁତ ଖୁସିର ସହିତ ଆଜି ଏହି ସରସ୍ୱତୀ ପୂଜା ପାଳନ କରାଗଲା। ଆଉ ଏହି ସରସ୍ୱତୀ ପୂଜାରେ ଆନନ୍ଦର ସହିତ ଦେଖନ୍ତୁ, ଆମର ସଜସଜା ସରିକିନା ପୂଜା ଆରମ୍ଭ କରାଯାଇଛି। ସରସ୍ୱତୀ ପୂଜାରେ ଆମର ପୂଜାରୀ ଶ୍ରୀ ଦୋଲାମଣି ଅମାତ। ଆଉ ଏ ପୂଜାରେ ଆଜି ଘଣ୍ଟ ବଜାଉଛନ୍ତି ଆମର ଦାଦା ମୁକ୍ତେଶ୍ୱର, ଆଉ ଶଙ୍ଖ ବଜାଉଛନ୍ତି ଶ୍ରୀ ଶ୍ୟାମସୁନ୍ଦର କିଣି। ଆଉ ଏଥିରେ ଦେଖନ୍ତୁ, ନୀରବତା ସହିତ ସମସ୍ତେ ଆମର ଭକ୍ତମାନେ ବସିଛନ୍ତି ଆଉ ପୂଜା ଚାଲିଛି।
ବିଦ୍ୟାଦାତ୍ରୀ ମା, ଜ୍ଞାନ ଆଲୋକେ ଜଗତ ଭର, ଦୟାମୟୀ।
ଆସ ଆସ ମା ସରସ୍ୱତୀ, ଶ୍ବେତେ ପଦ୍ମାସନୀ, ଅଜାଣ ତିମିର ଦୂର କର।
ବର୍ତ୍ତମାନ ଆମର ପୂଜା
ହେ ବୀଣା
ସରିଲା ପରେ, ଆମର ଦର୍ଶନ ସରିଲା ପରେ ପ୍ରସାଦ ସେବନ ଚାଲିଛି। ଦେଖନ୍ତୁ, ବହୁତ ଆନନ୍ଦର ସହିତ ଆମର ଭକ୍ତମାନେ, ଦେଖନ୍ତୁ, ଆମର ଭକ୍ତମାନେ ଏଠି ପୂଜା କରିବାର ଦୃଶ୍ୟ ଦର୍ଶନ କରୁଛନ୍ତି, ଫଳ ଫୁଲ ଅର୍ପଣ କରୁଛନ୍ତି।
ପୁସ୍ତକ ଧରି ଦୟା ଦେଖାଉ ଶିକ୍ଷାର ପଥ
ସହିତ ଆଉ ଏବେ ଆସି
ଶିଶୁର ମନେ ଭରି ଦେଉଛୁ ସତ୍ୟ ଆଉ
ଅଙ୍ଗନବାଡ଼ିର ପୂଜା ସରିଲା ପରେ ଦେଖନ୍ତୁ, ଏଇ ପୂଜାଟି ହେଉଛି ଆମର ସାହେବଡେରା ପ୍ରାଥମିକ ସ୍କୁଲ। ଆଉ ଏ ସ୍କୁଲରେ ଆମର ପୂଜା ଚାଲିଛି। ଏଠି ମଧ୍ୟ ସମସ୍ତେ ଅଙ୍ଗନବାଡ଼ି ସେଣ୍ଟରର ଯାହା ଭକ୍ତମାନେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ ସ୍କୁଲର ସମସ୍ତ ଶିଶୁମାନେ ଆଉ ତାଙ୍କର ଗାର୍ଡ଼ିଆନ୍ସ ମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ସହିତ ବର୍ତ୍ତମାନ ପୁଷ୍ପାଞ୍ଜଳି ଚାଲିଛି।
ଜୀବନ।
ଆସ ଆସ ମା ସରସ୍ୱତୀ,
ପୂଜା କରିସାରି ବର୍ତ୍ତମାନ ଦର୍ଶନ କରୁଛନ୍ତି।
ଜ୍ଞାନ ଆଲୋକେ ଜଗତ ଭର, ଦୟାମୟୀ ମା।
ମା ବୀଣାପାଣି ସରସ୍ୱତୀଙ୍କୁ
ଆସ ଆସ ମା ସରସ୍ୱତୀ,
ଖୁସିର ସହିତ ପୂଜା ସରିଲା ପରେ ସ୍କୁଲରେ ଆମର ଏଇ ଅନ୍ନ ଭୋଜନ ଚାଲିଛି।
ଶ୍ଵେତ
ଧାଡ଼ିକୁ ଧାଡ଼ି ସମସ୍ତ ଶିଶୁମାନେ ବସିକିନା ବହୁତ ସୁନ୍ଦର ଭାବେ ଆମର ପୋଡ଼ି ତରକାରୀ ଆୟୋଜନ କରିଛନ୍ତି।
ଶ୍ଵେତ ବସନେ ଶୋଭା ପାଉଛୁ ଶୁଭ୍ର ତୋର ରୂପ।
ଏ ଆୟୋଜନରେ ଶିଶୁମାନଙ୍କର ସମସ୍ତ ବାପା ମା ଦେଇଥିଲେ।
ହାତରେ ବୀଣା ମଧୁର ନାଦ, ମିଠା ତୋର ସ୍ୱରୂପ।
ଦେଖିପାରୁଛନ୍ତି। ଆମ ସ୍କୁଲର ମଧ୍ୟ ପୂଜା ସରିଲା ପରେ ବହୁତ ସୁନ୍ଦର ଭାବେ ଆମ ଅନ୍ନ ଭୋଜନ
ତୋର କୃପାରେ ଜଗ ବିପୁତେ।
ଆଉ ସେପଟେ ଦେଖନ୍ତୁ, ସମସ୍ତେ ବସିଛନ୍ତି ଗାର୍ଡ଼ିଆନ୍ସ ମାନେ। ଆଉ
ଆସ ଆସ ମା ସରସ୍ୱତୀ।
ଏଇ ଅଙ୍ଗନବାଡ଼ି।
ଶିଶୁମାନେ ମଧ୍ୟ ଏଠି ଆସିଛନ୍ତି।
ବିଦ୍ୟାଦାତ୍ରୀ
କେତେ ସୁନ୍ଦର ଭାବେ ଖାଉଛନ୍ତି।
ଜ୍ଞାନ ଆଲୋକେ ଜଗତ
ସ୍କୁଲର ଛୁଆମାନେ ଅଛନ୍ତି। ତାଙ୍କର ବାପାମାନେ ଠିଆ ହେଇଛନ୍ତି। ସେମାନେ ପଛେ ପଛେ ଖାଇବେ।
ଦୟାମୟୀ ମା।
ତ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି।